ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ସିବିଆଇ ଅଫିସରେ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ 6 ଘଣ୍ଟା ଜେରା। ସେପ୍ଟେମ୍ବରରେ 27 ତାମିଲନାଡୁ କରୁର ଦଳାଚକଟା ଟ୍ରାଜେଡି ପଛର କାରଣ ପାଇଁ ଘାଣ୍ଟିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିଜୟ କହିଲେ, ମୁଁ ଦାୟୀ ନୁହେଁ, ଷ୍ଟାମ୍ପେଡ୍ରେ ଯାଇଥିଲା 41 ଜୀବନ। ଆହୁରି ମଜବୁତ ହେଲା ଭାରତ ଜର୍ମାନୀ ସାଂସ୍କୃତିକ ସମ୍ପର୍କ। ଅହମ୍ମଦାବାଦ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ହେଲେ ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ। ପିଏମ୍ ମୋଦିଙ୍କ ସଙ୍ଗେ ମିଶି ଉଡ଼ାଇଲେ ଗୁଡ଼ି। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଓଡ଼ିଶାରେ ବଢ଼ିପାରେ ଅଧିକ 50 ଏମ୍ଏଲ୍ଏ ସିଟ୍। ଖୁବ୍ ଶୀଘ୍ର ସୀମା ପୁନଃ ନିର୍ଦ୍ଧାରଣ। 3600 କୋଟି ବ୍ୟୟରେ ନୂଆ ଲୋକସେବା ଭବନ ଏବଂ ବିଧାନସଭାର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀଙ୍କର ସଂକେତ। ନୂଆ ଆସେମ୍ବଲିରେ 300 ସଦସ୍ୟ ବସିବା ବ୍ୟବସ୍ଥା। ରାଜଧାନୀରେ ଯୁବ ସମାବେଶ ନାଁରେ ନୂଆ ଦଳର ନିଅଁ ପକାଇଲେ କି ମୁକିମ? କହିଲେ, ରିସ୍କ ନ ନେଲେ ଆଗକୁ ବଢ଼ି ହେବନି। ବାପାଙ୍କ ଲଢ଼େଇରେ ସାମିଲ ପାଇଁ ଝିଅ ସୋଫିଆଙ୍କର ଯୁବବର୍ଗଙ୍କୁ ଆହ୍ୱାନ। ବିଜେଡିର ଆକ୍ଷେପ, ଭକ୍ତ କହିଲେ, ନୂଆ ପାର୍ଟି ଗଢ଼ିବାରେ ଆମର କ୍ଷତି ନାହିଁ। କୋର୍ଟରେ ହାଜର ହେଲେନି ପୀୟୁଷ, ଆସିଲାନି ରାୟ। ମଞ୍ଚ ଚଢ଼ିବା ନେଇ ପୁଣି ଝୁଲିଲା ଜଲିଉଡ୍ ସୁପରଷ୍ଟାରଙ୍କ ନିଷ୍ପତ୍ତି। ଓକିଲ କହିଲେ, କିଛି ଚୁକ୍ତି ଉଲ୍ଲଂଘନ କରିନାହାନ୍ତି ମହକିଲ। ବଢ଼ିଲା ଖଣ୍ଡଗିରି ଯାତ୍ରାରୁ ପୀୟୁଷଙ୍କୁ ଦୂରେଇ ରଖିବାର ଷଡ଼ଯନ୍ତ୍ର ଚର୍ଚ୍ଚା। ରାଉରକେଲା ପ୍ଲେନ୍ କ୍ରାସ୍, ତନାଘନା ଭିତରେ ପାଇଲଟଙ୍କର ସାହସକୁ ସାବାସୀ। କ୍ଷେତରେ କାମ କରୁଥିବା ଲୋକେ ଏବଂ ଯାତ୍ରୀଙ୍କର ଜୀବନ ରକ୍ଷା ପାଇଁ ପଡ଼ିଆରେ କରାଇଥିଲେ ଫୋର୍ସ ଲ୍ୟାଣ୍ଡିଂ। ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟରେ ସାମିଲ ଲୋକଙ୍କୁ ସିଏମ୍ ମୋହନଙ୍କର ବି ପ୍ରଶଂସା। ଏବଂ ନନ୍ଷ୍ଟପ୍ ଆକ୍ସିଡେଣ୍ଟ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କର 4E formula, education, enforcement, engineering ଏବଂ ଏମର୍ଜେନ୍ସିକୁ ଗୁରୁତ୍ୱ। ଜୟଦେବ ବିହାର ନନ୍ଦନକାନନ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ଶିଳାନ୍ୟାସ ସହ 6000 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 6 ଘଣ୍ଟାର ମାରାଥନ ଜେରା, ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ, ତଥାପି ଦଳାଚକଟା ପାଇଁ ନିଜକୁ କିମ୍ବା ନିଜର ଦଳକୁ ଦାୟୀ କଲେ ନାହିଁ ଅଭିନେତାରୁ ନେତା ପାଲଟିଥିବା ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଆଜି ଦିଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ। 6 ଘଣ୍ଟାର ଜେରା ପରେ ପରେ ସନ୍ଧ୍ୟାରେ ବାହାରି ଯାଇଥିଲେ ସିବିଆଇ ଅଫିସରୁ। ମିଳିଥିବା ସୂଚନା ମୁତାବକ, ଜେରା ବେଳେ ବିଜୟ ଥାଲାପତି କରୁର ଦଳାଚକଟା ପାଇଁ ତାଙ୍କର ଦଳ ଦାୟୀ ନୁହେଁ ବୋଲି କହିଥିଲେ ସିବିଆଇକୁ। ତା ସହ କହିଥିଲେ ଯେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସ୍ଥାନ ଛାଡ଼ି ଚାଲି ଯାଇଥିଲି। ତେବେ ବିଜୟ ଥାଲାପତିଙ୍କୁ ପଚରାଉଚରା ପାଇଁ ସିବିଆଇ ପୁଣି ଥରେ ଡାକିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ତାଙ୍କୁ ପୁଣି ସମନ ହୋଇପାରେ। ଗତ ସେପ୍ଟେମ୍ବର 27ରେ ବିଜୟଙ୍କ ଦ୍ୱାରା ସମ୍ବୋଧିତ ଏକ ବିଶାଳ ରାଜନୈତିକ ରାଲିରେ ଘଟିଥିଲା ବଡ଼ ଧରଣର ଦଳାଚକଟା, ଯେଉଁଥିରେ 41 ଜଣଙ୍କର ଜୀବନ ଯିବା ସହ ପ୍ରାୟ 60 ଜଣ ଏଥିରେ ଆହତ ହୋଇଥିଲେ। ଏଭଳି ଦୁର୍ଘଟଣା ତାମିଲନାଡୁର ସାମ୍ପ୍ରତିକ ରାଜନୈତିକ ଇତିହାସରେ ସବୁଠୁ ବଡ଼ ବୋଲି କୁହାଯାଉଛି। ତେବେ 6 ଘଣ୍ଟାର ଇଏ ମାରାଥନ ଜେରା ଏବଂ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଦିଲ୍ଲୀ ସିବିଆଇ ଅଫିସରେ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ଆଜି 6 ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା ଏବଂ ସେପ୍ଟେମ୍ବର 27 ତାମିଲନାଡୁର ସେ କରୁର ଦଳାଚକଟା ଟ୍ରାଜେଡି ପଛର କାରଣ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତମାମ ପ୍ରଶ୍ନ ପଚାରିଥିଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ। ଏବଂ କିନ୍ତୁ ବିଜୟ କହିଥିଲେ ଯେ ଏଥିପାଇଁ ସିଏ ଦାୟୀ ନୁହନ୍ତି। ଷ୍ଟାମ୍ପେଡ୍ରେ 41 ଜଣଙ୍କର ଜୀବନ ଯାଇଥିଲା। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 27ରେ ବିଜୟଙ୍କ ଦ୍ୱାରା ସମ୍ବୋଧିତ ଏକ ବିଶାଳ ରାଜନୈତିକ ରାଲିର ଆୟୋଜନ କରାଯାଇଥିଲା, ଯେଉଁ ରାଲିରେ ଅନେକ ବିଜୟଙ୍କର ଯେଉଁ ସମର୍ଥକ ରହିଛନ୍ତି, ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନେ ବିଜୟଙ୍କୁ ଶୁଣିବା ପାଇଁ, ବିଜୟଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସେଠାରେ ଏକାଠି ହୋଇଥିଲେ ଏବଂ ଷ୍ଟାମ୍ପେଡ୍ ବା ଦଳାଚକଟା ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ଏବଂ ଏଥିରେ 41 ଜଣଙ୍କର ଜୀବନ ଯାଇଥିଲା ଏବଂ 60ରୁ ଉର୍ଦ୍ଧ୍ୱ ଏଥିରେ ଆହତ ମଧ୍ୟ ହୋଇଥିଲେ। ଏବଂ ଇଏ ତାମିଲନାଡୁର ସାମ୍ପ୍ରତିକ ରାଜନୈତିକ ଇତିହାସର ସବୁଠୁ ବଡ଼ ଦୁର୍ଘଟଣା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ଜେରା କରାଯାଉଥିଲା ଥାଲାପତିଙ୍କୁ, ସିବିଆଇ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ଥାଲାପତିଙ୍କୁ ପଚାରୁଥିଲା, ସେତେବେଳେ ନିଜେ ଥାଲାପତି ଏବଂ ତାଙ୍କର ଦଳ ଏଥିପାଇଁ ଦାୟୀ ନୁହେଁ କଥା ବାରମ୍ବାର ଦୋହରାଇଥିଲେ ବିଜୟ ଥାଲାପତି। ଏବଂ ଯାହା ସୂଚନା ରହିଛି କି ଆସନ୍ତାକାଲି ତାଙ୍କୁ ପୁଣି ଥରେ ସମନ ପାଇଁ ଡକାଯାଇପାରେ, ପୁଣି ଥରେ ତାଙ୍କୁ ଜେରା କରାଯାଇପାରେ। ସିବିଆଇ ବା କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି, ଯେଉଁଥିରେ 40 ଜଣଙ୍କର ଜୀବନ ଯାଇଥିଲା ଇଏ ଦଳାଚକଟାରେ ଏବଂ ଇଏ ବଡ଼ ଦୁର୍ଘଟଣା ବା ବଡ଼ ଦଳାଚକଟା ଚିତ୍ର ସାମ୍ନାକୁ ଆସିଥିଲା ସେତେବେଳେ, ଯେତେବେଳେ ଏଭଳି ଗୋଟିଏ ଅଘଟଣର ଚିତ୍ର ଘଟିଥିଲା। ତେବେ 6 ଘଣ୍ଟାର ମାରାଥନ ଜେରା ଏବଂ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ, ତଥାପି ଦଳାଚକଟା ପାଇଁ ନିଜକୁ କିମ୍ବା ନିଜର ଦଳକୁ ଦାୟୀ କଲେ ନାହିଁ ଅଭିନେତାରୁ ନେତା ପାଲଟିଥିବା ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଏବଂ ତାଙ୍କର ଇଏ ସେଇ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛୁ ଆମେ ଆପଣଙ୍କୁ, ଯେଭଳି ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥା ରହିବାର ଆବଶ୍ୟକତା ଥିଲା, ଯେଭଳି ଭାବରେ ଏସ୍ଓପି କହୁଛି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯାହା କହୁଛି ତାହା କୋଉଠି ନା କୋଉଠି ଅନୁପାଳନ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି ଗୋଟିଏ ଦୁଃଖଦାୟକ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ଟିକେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ, ଯେତେବେଳେ ଗୋଟିଏ କି 2 ଘଣ୍ଟା ନୁହେଁ 6 ଘଣ୍ଟା ଧରି ଥାଲାପତିଙ୍କୁ ପଚରାଉଚରା କରାଯାଇଥିଲା, କଣ କଣ ପ୍ରଶ୍ନ ବିଶେଷ ଭାବରେ ପଚରା ଯାଇଥିଲା ତାଙ୍କୁ ଏବଂ କିଭଳି ଭାବରେ ଥାଲାପତି ଉତ୍ତର ରଖିଥିଲେ ଏବଂ ସିଡ୍ୟୁଲ ଆଗକୁ କେନ୍ଦ୍ରୀୟ ଟିମ୍ର କଣ ରହିଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଯେମିତି କି ଥାଲାପତି ବିଜୟକୁ କରୁର ଯୋଉ ହେଇଥିଲା ଦଳଚକଟା ପରିସ୍ଥିତି, ତାକୁ ନେଇ ତାଙ୍କୁ ନୋଟିସ ହେଇଥିଲା ଆଉ ସେ କଡା ସୁରକ୍ଷା ଭିତରେ ଆସିକି ଦିଲ୍ଲୀରେ ପହଞ୍ଚିଥିଲେ। ଯାହା କୁହାଯାଉଛି ସିବିଆଇ ଅଫିସରେ ସେ ଦିନ ପାଖାପାଖି 11ଟା 11:30 ପାଖାପାଖି ସେ ପହଞ୍ଚିଥିଲେ ଆଉ ତାଙ୍କୁ 6ରୁ 7 ଘଣ୍ଟା ଧରି ମାରାଥନ ଜେରା କରିଥିଲା। ବିଶେଷ ଭାବେ ତାଙ୍କୁ ଏଇ ପ୍ରଶ୍ନ କରାଯାଇଥିଲା କି ତାଙ୍କର ଯୋଉ ଦଳଚକଟା ସ୍ଥିତି କୋଉ ପରିସ୍ଥିତିରେ ଉପୁଜିଲା, ଏଥିରେ ତାଙ୍କ ଦଳର ଭୂମିକା କଣ, ଆଉ ଆୟୋଜନ ଯୋଉ କରାଯାଇଥିଲା କେମିତି ଆୟୋଜନ ଥିଲା, ଭିଡ ନିୟନ୍ତ୍ରଣ ପାଇଁ କଣ ବ୍ୟବସ୍ଥା ଥିଲା, ଆଉ ଭିଡ ନିୟନ୍ତ୍ରଣରେ ତାଙ୍କର କଣ ଭୂମିକା ଥିଲା ବା ଭିଡ ନିୟନ୍ତ୍ରଣ ଏତେ ଲୋକଙ୍କର ସମାଗମ କେମିତି ହେଲା, ଆଉ କୋଉଠି ତ୍ରୁଟି ରହିଲା, ଏ ତମାମ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ବିଶେଷ କରି ତାଙ୍କ ଦଳର ଭୂମିକା ନେଇ ତାକୁ ପ୍ରଶ୍ନ ହେଲା ଆଉ ସେ ସଫା ସଫା କହିଦେଇଛନ୍ତି କି ଯୋଉ ଦଳାଚକଟା ପରିସ୍ଥିତି ଉପୁଜିଲା ସେଥିରେ ତାଙ୍କ ଦଳର କୌଣସି ଭୂମିକା ନାହିଁ, ଅର୍ଥାତ୍ ତାଙ୍କ ଦଳକୁ ସେ କ୍ଲିନଚିଟ୍ ଦେଇଛନ୍ତି। ଆଗରୁ ଦେଖନ୍ତୁ ଇଏ ହେଲା ଥାଲାପତି ବିଜୟଙ୍କୁ ଆଜି ଟିଭିକେର ମୁଖ୍ୟଙ୍କୁ ଆଜି ପଚରା ହୋଇଥିଲା। ତା ପୂର୍ବରୁ ଟିଭିକେର ଯୋଉ ସବୁ ବଡ ବଡ ନେତା ରହିଛନ୍ତି, ହେଭିୱେଟ୍ ନେତା ରହିଛନ୍ତି, ତାଙ୍କମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମରେ ସିବିଆଇ ପଚରାଉଚରା କରିଛି। ତ ଥାଲାପତି ବିଜୟ ପୁରା କ୍ଲିନଚିଟ୍ ଦେଇଛି, ତାଙ୍କ ଦଳରେ ଏଟା କୌଣସି ମାନେ ଦାୟୀ ନୁହନ୍ତି, ଏଥିପାଇଁ ଦାୟୀ ସେ ପୋଲିସକୁ ଦେଇଛନ୍ତି, ଯାହା ଯୋଉ ରାଜ୍ୟ ସରକାରଙ୍କର ଯୋଉ ପୋଲିସ ରହିଛି ତାକୁ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଯୋଉ ଢିଲା ହେଇଥିଲା ଭିଡ ନିୟନ୍ତ୍ରଣ କରିବାରେ ସେମାନେ ବିଫଳ ହେଲେ, ସେ କଥା ସେ କହିଛନ୍ତି। ଯୋଉଟା କି ପୂର୍ବରୁ ଆପଣ ଯଦି ଦେଖିବେ ରାଜ୍ୟ ସରକାର ଏହା କହୁଥିଲେ କି ତାଙ୍କର ସବୁବେଳେ ଦାୟୀ କରୁଥିଲେ ଏଇ ଯୋଉ ଥାଲାପତି ବିଜୟଙ୍କ ଦଳକୁ ଦାୟୀ କରୁଥିଲେ, ସେମାନଙ୍କର ଅହେତୁକ ବିଳମ୍ବ ହେଲା। ଥାଲାପତି ବିଜୟ ସେ ରାଲିକୁ ବହୁ ବିଳମ୍ବରେ ଆସିଲେ, ଯୋଉଠିକି ସେ ପହଞ୍ଚିବାର ଥିଲା 7ରୁ 10 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ଯୋଉଥିପାଇଁ ତାଙ୍କୁ ଦେଖିବା ପାଇଁ ମାନେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ଆଉ ସେଠି ପାଣିର ବ୍ୟବସ୍ଥା ନଥିଲା, ସେଠି ଶୌଚାଳୟର ବ୍ୟବସ୍ଥା ନଥିଲା, ଭିଡ ମାନେ ଯେତିକି ଲୋକ ଆସିବାର କୌଣସି ଆକଳନ କିନ୍ତୁ କରାଯାଇନଥିଲା। ତ ଗୋଟେ ଅହେତୁକ ଭାବରେ ଲୋକଙ୍କୁ ଅପେକ୍ଷା କରାଗଲା ବୋଲି ସେଠି ଦଳାଚକଟା ଭଳି ସ୍ଥିତି ହେଲା ବୋଲି ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଆଜି ସିବିଆଇରେ ସେ ଓଲଟା କଥା କହିଛନ୍ତି ଥାଲାପତି ବିଜୟ। ତ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସିବିଆଇ ତାଙ୍କୁ ଆଉ ଥରେ ମଧ୍ୟ ଡାକି ସମନ କରିବା, ତାକୁ ପଚରାଉଚରା କରାଯିବ। ତାଙ୍କୁ ଆସନ୍ତାକାଲି ଡାକିବା ପାଇଁ ସମନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ପୋଙ୍ଗଲ ପାଇଁ ବୋଲି ସେ ମନା କରିଦେଇଥିଲା। ତାଙ୍କ କଥାକୁ ମଧ୍ୟ ସିବିଆଇ ସ୍ୱୀକାର କରିଛି କି ତାଙ୍କୁ ପରେ ସମନ କରାଯିବ, ଖୁବ ଶୀଘ୍ର ତାଙ୍କୁ ଆଉ ଥରେ ଡକାଯିବ। ତ କୋଉଠି ନା
ଓକେ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅଜିତ ଦେହୁରୀ, ମୋ ସହଯୋଗୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଯଦିଓ ପରବର୍ତ୍ତୀ ସମୟରେ ସିବିଆଇ ଏ ଦିଗରେ ପୁଣି ଥରେ ଥଲାପତିଙ୍କୁ ସମନ କରିପାରେ, ଜେରା କରିପାରେ, ଇଏ ପସିବିଲିଟି ମଧ୍ୟ ରହୁଛି ଏବଂ କିଭଳି ଭାବରେ ତାର ଉତ୍ତର ରଖୁଛନ୍ତି ଥଲାପତି, କେତେ ସହଯୋଗ କରୁଛନ୍ତି କେନ୍ଦ୍ରୀୟ ଟିମ୍କୁ ତଦନ୍ତରେ, ତା ଉପରେ ନଜର ରହିବ। ଆହୁରି ମଜବୁତ ହେଲା ଭାରତ ଜର୍ମାନୀ ସାଂସ୍କୃତିକ ସମ୍ପର୍କ। ଆଜି ଉଭୟ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ତା ସହ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବହୁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ ଅହମ୍ମଦାବାଦରେ ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି। ସାବରମତୀ ନଦୀ କୂଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଉଭୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଦୁଇ ନେତା ମିଶି ଏକ ସୁନ୍ଦର ହନୁମାନଙ୍କର ଚିତ୍ର ଥିବା ଗୁଡ଼ି ଉଡ଼ାଇଥିଲେ। ଏହା ମକର ସଂକ୍ରାନ୍ତି ପୂର୍ବରୁ ହେଉଥିବା ଏକ ବଡ଼ ସାଂସ୍କୃତିକ ଉତ୍ସବ, ଯାହା ଭାରତ ଏବଂ ଜର୍ମାନୀ ମଧ୍ୟରେ 75 ବର୍ଷର କୂଟନୈତିକ ସମ୍ପର୍କ ଏବଂ 25 ବର୍ଷର ରଣନୈତିକ ଭାଗିଦାରୀକୁ ପ୍ରତୀକାତ୍ମକ ଭାବରେ ଦର୍ଶାଇଛି। ଏହି କାର୍ଯ୍ୟକ୍ରମରେ 50ଟି ଦେଶ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ପରେ ଉଭୟ ଦେଶ ପକ୍ଷରୁ ମିଳିତ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ରାଷ୍ଟ୍ର ମୁଖ୍ୟ ମିଳିତ ଭାବରେ ସମ୍ବୋଧନ କରିଥିଲେ।
पिछले वर्ष हमने अपने रणनीतिक साझेदारी के 25 वर्ष पूरे किए और इस वर्ष हम अपने राजनयिक संबंधों के 75 वर्ष भी मना रहे हैं। ये माइलस्टोन्स केवल समय की उपलब्धियां नहीं हैं, ये हमारी साझा महत्वाकांक्षाओं, परस्पर विश्वास और निरंतर सशक्त होते सहयोग के प्रतीक हैं। भारत और जर्मनी जैसे देशों की अर्थव्यवस्थाओं के बीच करीबी सहयोग पूरी मानवता के लिए महत्वपूर्ण है। बढ़ते व्यापार और निवेश संबंधों ने हमारे स्ट्रेटेजिक पार्टनरशिप को नई ऊर्जा दी है। हमारा द्विपक्षीय व्यापार अब तक के अपने सर्वोच्च स्तर पर पहुंच चुका है और 50 बिलियन डॉलर के आंकड़े को पार कर गया है। 2000 से अधिक जर्मन कंपनियां लंबे समय से भारत में मौजूद है। ये भारत के प्रति उनके अटूट विश्वास।
राज्य आहुरी 50 बढ़िपारे विधायकंकर संख्या। शेषथर 2007-8रे ओडिशारे होइथिला सीमा पुनः निर्धारण, ଆଉ ପୁଣି ଥରେ 2029 ପୂର୍ବରୁ ହୋଇପାରେ ବୋଲି ଚର୍ଚ୍ଚା। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ସଂକେତ ଦେଇ କହିଛନ୍ତି ଯେ ରାଜ୍ୟରେ ବଢ଼ିପାରେ ବିଧାନସଭା ସଂଖ୍ୟା। ନୂଆ ବିଧାନସଭାରେ 300 ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯାଉଛି। ଖାଲି ନୂଆ ବିଧାନସଭା ନୁହେଁ, 3623 କୋଟି ବ୍ୟୟରେ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ବଢ଼ିବ ବିଧାନସଭା ସିଟ୍ ସଂଖ୍ୟା। ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ। 147ରୁ ଆଉ 50 ବଢ଼ିପାରେ ଓଡ଼ିଶାରେ ବିଧାୟକଙ୍କ ସଂଖ୍ୟା। ଦିଲ୍ଲୀର ସେଣ୍ଟ୍ରାଲ ଭିସ୍ତା ଢାଞ୍ଚାରେ ନିର୍ମାଣ ହେବ ନୂଆ ବିଧାନସଭା। 2027 ଜନଗଣନା ପରେ ହୋଇପାରେ ଡିଲିମିଟେସନ। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ସୂଚନା। ଆଜି ଲୋକସେବା ଭବନ କନଫରେନ୍ସ ହଲ୍ରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭାର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ। ଏହାଦ୍ୱାରା ଆଉ 50 ସିଟ୍ ବଢ଼ିପାରେ। ଏବେ ବିଧାୟକଙ୍କ ସଂଖ୍ୟା 147 ଅଛି, ଯାହା 200 ହୋଇପାରେ। ଆଗାମୀ 70ରୁ 100 ବର୍ଷକୁ ଆଖି ଆଗରେ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି।
ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ।
ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯେଉଁ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ ଭିତରେ ରହିବ।
ରାଜ୍ୟରେ ଚାରିଥର ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। 1952, 1963, 1973 ଏବଂ ଶେଷ ଥର ପାଇଁ 2007 ଏବଂ 2008ରେ ଓଡ଼ିଶାର ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଶେଷ ଥର ଯଦିଓ ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ ରହିଥିଲା, କିନ୍ତୁ ଭୌଗୋଳିକ ସୀମାରେ ପରିବର୍ତ୍ତନ ହୋଇଥିଲା। କିନ୍ତୁ 1973 ମସିହାରେ ପୁନଃ ନିର୍ଦ୍ଧାରଣ ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 140ରୁ 147କୁ ବଢ଼ିଥିଲା। 1976ରେ ସମ୍ବିଧାନ ସଂଶୋଧନ ହୋଇଥିଲା, ଯେଉଁଥିରେ 2026 ଯାଏ ବିଧାନସଭା ସିଟ୍ ବଢ଼ାଇ ହେବନି ବୋଲି ନିଷ୍ପତ୍ତି ହୋଇଥିଲା। 1971 ଜନଗଣନା ଆଧାରରେ 1973 ମସିହାରେ ପୁନଃ ନିର୍ଦ୍ଧାରଣ ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। ଏବେ କିନ୍ତୁ ତାହା ଦୁଇ ଗୁଣା ହୋଇଛି। ତେଣୁ 2027 ଜନଗଣନା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ ବୋଲି କୁହାଯାଉଛି। 71 ଜନଗଣନା ଅନୁସାରେ 1.5 ଲକ୍ଷ ଲୋକଙ୍କୁ ଜଣେ ପ୍ରତିନିଧିତ୍ୱ କରୁଥିଲେ। ଏବେ କିନ୍ତୁ ସେହି ଜଣେ ପ୍ରାୟ 3ରୁ 3.5 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକି ସମାନ ପ୍ରତିନିଧିତ୍ୱ ନିୟମର ବିରୁଦ୍ଧାଚରଣ କରୁଛି। ଅନ୍ୟପଟେ ନିକଟରେ ନୂଆ ସଂସଦ ଭବନରେ ମଧ୍ୟ 888 ସଦସ୍ୟଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଇଛି। ତାହା ବି ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଲୋକସଭା ସିଟ୍ ବୃଦ୍ଧି ନେଇ ସଂକେତ ଦେଇଥିଲା।
ପ୍ରଶାସନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଆଗାମୀ ଦିନରେ ଦେଖାଯିବ ଯେ କିଭଳି ଭାବରେ ଡିଲିମିଟେସନ ହେଉଛି ଏବଂ ମହିଳାମାନଙ୍କ ସଂରକ୍ଷଣ ଲାଗୁ ହେଉଛି ଏବଂ ଆସନ ସଂଖ୍ୟା ବଢ଼ୁଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି କୁହାଯାଇପାରେ।
ମୁଖ୍ୟମନ୍ତ୍ରୀ 3623 କୋଟି ଟଙ୍କାରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାର ଡିଜାଇନ୍ କିଛି ଏଭଳି ରହିଛି। ଗୋଟିଏ କ୍ୟାମ୍ପସରେ ରହିବ ଉଭୟ ବିଲ୍ଡିଂ, ଯେଉଁଥିରେ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଯୁବ ଦିବସରେ ଭୁବନେଶ୍ୱରରେ ମହମ୍ମଦ ମୋକିମଙ୍କର ଶକ୍ତି ପ୍ରଦର୍ଶନ। ଓଡ଼ିଶା ଯୁବ ସମାବେଶ ନାଁରେ ପଡ଼ିଲା ନୂଆ ଦଳର ମୂଳଦୁଆ। ଆସିଲେନି ନିମନ୍ତ୍ରିତ ଅତିଥି। କଂଗ୍ରେସ ବିଧାୟିକା ତଥା ଝିଅ ସୋଫିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାପାଙ୍କୁ ପ୍ରଶଂସାରେ ପୋତି ପକାଇଲେ। କହିଲେ, ବାପା ଦେଖିଥିବା ସ୍ୱପ୍ନ କେବେ ବିଫଳ ହୁଏ ନା। ନୂଆ ଓଡ଼ିଶା ଗଢ଼ିବା ପାଇଁ ଯୁବକଙ୍କର ଆବଶ୍ୟକତା ରହିଛି। ମୋକିମ କଟକ ସିଟି ଭିତରେ ସୀମିତ ବିଜେଡି କହିଥିବା ବେଳେ ଭକ୍ତ କହିଛନ୍ତି ଯେ ନୂଆ ଦଳ ଗଢ଼ିବାର ଅଧିକାର ସମସ୍ତଙ୍କର ଅଛି।
उठो, जागो और तब तक मत रुको जब तक लक्ष्य प्राप्त ना हो जाए।
ଯୁବ ଦିବସରେ ମହମ୍ମଦ ମୋକିମଙ୍କ ପାୱାର ଶୋ। ନୂଆ ଆଞ୍ଚଳିକ ଦଳ ଗଠନ ପୂର୍ବରୁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ ଆଉ ବାପାଙ୍କର ସଭାରେ ମୁଖ୍ୟ ଆକର୍ଷଣ ସାଜିଲେ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଖୋଲା ମଞ୍ଚରେ କଂଗ୍ରେସରୁ ବିତାଡ଼ିତ ବାପା ମୋକିମଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ ସୋଫିଆ। ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ ବୋଲି ସୋଫିଆ ଖୋଲାଖୋଲି ଆହ୍ୱାନ ଦେଇଥିଲେ। କଂଗ୍ରେସକୁ ଆକ୍ଷେପ କରି ସୋଫିଆ କହିଥିଲେ, କାହାକୁ ନ ଡରି ବାପାଙ୍କର ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ଓଡ଼ିଶାକୁ ଗଢ଼ିବାକୁ ହେଲେ ଆମ ଯୁବବର୍ଗଙ୍କୁ ଏକ ହେବାକୁ ପଡ଼ିବ। ସେହିପରି ମୋକିମ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶା ଚାହୁଁଛି ଏକ ନୂଆ ବିକଳ୍ପ, ଏଥିପାଇଁ ସମସ୍ତଙ୍କୁ ଗଣ୍ଡିରୁ ବାହାରିବାକୁ ପଡ଼ିବ। ଡିକ୍ସିନାରୀରେ ଅସମ୍ଭବ ବୋଲି କିଛି ନାହିଁ ବୋଲି କହିଛନ୍ତି ମୋକିମ। ତେଣେ କଂଗ୍ରେସରେ ଥାଇ ମୋକିମଙ୍କର ସଭାରେ ଯୋଗ ଦେଇଥିବାରୁ କିଛି ଅସୁବିଧା ହେବ କି ବୋଲି ସାମ୍ବାଦିକଙ୍କର ପ୍ରଶ୍ନରେ ସୋଫିଆ କହିଥିଲେ, କିଛି ହେବନି।
ମୁଁ ଛୋଟବେଳୁ ଦେଖି ଆସିଛି, ଯେଉଁଭଳି ନିଷ୍ପତ୍ତି ନିଅନ୍ତି, ସେ ଗୋଟେ ସଂଘର୍ଷ କରନ୍ତି। ସଂଘର୍ଷ ତାଙ୍କର ଦେଖିଛି ମୁଁ ଛୋଟବେଳୁ, ତ ସେଥିରୁ ମୁଁ ମଧ୍ୟ ପ୍ରେରଣା ପାଇଛି। ଗୋଟେ ଝିଅ ହିସାବରେ ତାଙ୍କୁ ସାମ୍ନାରେ ରଖିକି ତାଙ୍କର ଆଶୀର୍ବାଦ ନେଇକି ସବୁବେଳେ ଆଗକୁ ବଢ଼ୁ, ସେଥିରେ ମୁଁ ବହୁତ ଗର୍ବ ଅନୁଭବ କରେ। କିଛି ଅଡୁଆ ହବନି। କ'ଣ ପାଇଁ ଅଡୁଆ ହବ? ଗୋଟେ ପରିବାର ଭିତରେ ଚାରିଟା ଛୁଆ ଥିଲେ, ଜଣେ ବିଜନେସରେ ଥାନ୍ତି, ଜଣେ ଜବ୍ରେ ଥାନ୍ତି, ଜଣେ ଟିଚରସିପ୍ ନିଅନ୍ତି, କିଛି ଅସୁବିଧା ହବ ନାହିଁ।
ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ। ମୁଁ ଏପରି ଏକ ବ୍ୟକ୍ତିତ୍ୱ, ଯେବେ ଯାହା ନିଷ୍ପତ୍ତି ନିଏ ମୋ ନିଷ୍ପତ୍ତିରେ କିଛି ତ୍ରୁଟି ବିଚ୍ୟୁତି ହୁଏ ନାହିଁ, ମୋତେ କେହି ଅଟକେଇ ପାରନ୍ତି ନାହିଁ। ମୁଁ ଜାଣେ ମୁଁ ଯେତେବେଳେ ଚାଲିବା ଆରମ୍ଭ କରିବି, ଆଗକୁ ବଢ଼ିବା ଆରମ୍ଭ କରିବି, ଏକ ଭଲ ନିଷ୍ପତ୍ତି ନେଇଥିବି।
ମୋକିମଙ୍କର ଓଡ଼ିଶା ୟୁଥ୍ କନକ୍ଲେଭକୁ ନିମନ୍ତ୍ରିତ ଅତିଥି ଭାବରେ ଡକାଯାଇଥିବା ଅନ୍ୟ ଦୁଇ ପ୍ରମୁଖ ବିଧାୟକ ଧର୍ମଶାଳାର ହିମାଂଶୁ ସାହୁ ଏବଂ ପୁରୀର ସୁନୀଲ ମହାନ୍ତି କିନ୍ତୁ ଆସିନଥିଲେ। କେବଳ ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା ଏଥିରେ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀରେ ମୋକିମଙ୍କର ନୂଆ ରାଜନୈତିକ ଦଳର ମୂଳଦୁଆ ପଡ଼ିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆଜି ଭୁବନେଶ୍ୱରରେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା। ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କର ଆବଶ୍ୟକତା ଥିବା ମୋକିମ କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଭାଇ, ସମସ୍ତେ ସ୍ୱତନ୍ତ୍ର ନୂଆ ଦଳ ଗଢ଼ିବା ପାଇଁ ଯାହାର ଇଡି ଆଇଟିର ଭୟ ଥିବ, ଯିଏ ବିଜେପିକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବ, ସେମାନେ ଯାହା ବି କରିପାରନ୍ତି, କିନ୍ତୁ ସେମାନେ ଯାଆନ୍ତୁ। ଆଉ ସେମିତିଆ ଲୋକ କଂଗ୍ରେସ ରହି କଂଗ୍ରେସକୁ ଧୋକା ଦେବାର ଉଚିତ ନୁହଁ।
ସେ ବ୍ୟକ୍ତି କିଛି ନୁହନ୍ତି ମୋ ପାଇଁ, ଏବଂ ସିଏ କେଉଁଠି ଗୋଟେ ନେତୃତ୍ୱ ନେଇପାରିବେ ବୋଲି ମୁଁ ଭାବୁନି। ଦୂରରେ ସ୍ୱପ୍ନ ହେଇପାରେ, କଟକର ନେତା ହେଇପାରେ ନା ସେଠି କ'ଣ ନେତା। ଅପେକ୍ଷା କର, ଆଗାମୀ ଦିନରେ କ'ଣ ହେବ କୁହାହେବ।
ଯେଉଁମାନେ ଦଳର ଅଲୋଡ଼ା, ଲୋକଙ୍କର ଅଲୋଡ଼ା, ସେମାନଙ୍କୁ ନେଇକିରି ଏମାନେ ଦଳ କରିବେ, ସେ ଦଳ ଚାଲିବ ବୋଲି କେମିତି ଭାବିବେ? ମୋହନ ମାଝୀଙ୍କର ଦେଢ଼ ବର୍ଷର କାର୍ଯ୍ୟକଳାପରେ ଓଡ଼ିଶା ଏବେ ଆକାଶରେ ଉଡ଼ୁଛି। ଆଉ ଆକୁ ଟକ୍କର ଦେଲା ଭଳିଆ କିଏ ଅଛନ୍ତି? ମୁଁ ଭାବୁନି ଏବେ 20 ବର୍ଷ ଭିତରେ ମୋହନ ମାଝୀକି କିଏ ଟକ୍କର ଦେଇପାରିବେ।
ସେପଟେ ମୋକିମଙ୍କର ଆଜିର ଶକ୍ତି ପ୍ରଦର୍ଶନକୁ ନେଇ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଏତେ ଦଳ ଥାଉ ଥାଉ ନୂଆ ଦଳ ଚିନ୍ତା କାହିଁକି? ଏହା ରାଜ୍ୟର ତିନି ରାଜନୈତିକ ଦଳ ପାଇଁ ସତର୍କ ଘଣ୍ଟି ହୋଇପାରେ।
ନୂଆ ଦଳ କଥା ଯେଉଁମାନେ ଚିନ୍ତା କରୁଛନ୍ତି ସେମାନଙ୍କୁ ଏ ପଲଉ ଖାଇବାକୁ ଦିଆଯାଉ। ଅନ୍ୟ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି ସେଇମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଉଛି। ବିଜେପି କ୍ଷମତାକୁ ଆସିଲା, ଦେଢ଼ ବର୍ଷ ନ ପୂରୁଣୁ ଆଉ ଦଳେ ବାହାରିଲେଣି, ନୂଆ ଦଳ କଥା ଚିନ୍ତା କରୁଛି। ଏହା ତାଙ୍କ ପାଇଁ, ବିଜେପି ପାଇଁ ଗୋଟିଏ ସତର୍କବାଣୀ। ତାହେଲେ ସ୍ୱାଭାବିକ ଭାବରେ ବିଜେଡ଼ି ପାଇଁ ମଧ୍ୟ ଆକର୍ଷିତ ହେବା କଥା। କାହିଁକି ଏତେ କମ୍ ଦିନ ଭିତରେ ସେମାନଙ୍କୁ ଆଉ ଲୋକ ପଚାରୁ ନାହାନ୍ତି ବା ତାଙ୍କ କଥା ଚିନ୍ତା କରୁନାହାନ୍ତି? କଂଗ୍ରେସ ତ ପାସଙ୍ଗରେ ପଡ଼ୁନାହିଁ।
ମୋକିମଙ୍କର ଯୁବ ସମାବେଶ ପରେ ତାଙ୍କର ଆଗାମୀ ରଣନୀତିକୁ ନେଇ ସମସ୍ତଙ୍କ ଅପେକ୍ଷା। ରଣପୁରରୁ ଚିରଞ୍ଜୀବ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଅନନ୍ତଙ୍କ ସହ ଜଗଦୀଶ ଦାସ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ତନାଘନା କରୁଛି ସିବିଆଇ। ଖୁବ୍ ଶୀଘ୍ର ଖୋଲିବ ସିଲିକନ୍ ଟେକ୍ ସହ ଓପିଆରବିର କାରନାମା। ପୁଣି ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କରିଛି ସିବିଆଇ। ଖୁବ୍ ଶୀଘ୍ର ସେମାନେ ସିବିଆଇ ଅଫିସରେ ହାଜର ହୋଇ ନିଜ ନିଜ ପକ୍ଷ ରଖିବେ। ପରୀକ୍ଷାର୍ଥୀମାନେ ହାଜର ହେବା ପରେ ସେମାନଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା। ଯେଉଁ ତଥ୍ୟ ମିଳିବ ତା ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ାଇବ ସିବିଆଇ। ପୂର୍ବରୁ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଅଛି, ସିବିଆଇ ଛାଡ଼ିବନି। ଆଉ ସିବିଆଇ ଏବେ ବି ତାର ଲେବୁଲରେ ଚେଷ୍ଟା ଚଲେଇଛି। ଗୋଟେ ଷ୍ଟେଟ୍ରେ ଏଇଟା କନଫାଇନ୍ ହେଇନି। ତେଣୁ ଆପଣ ଜାଣିଥିବେ, ବିହାରରୁ ଆରେଷ୍ଟ ହେଇକି ଆସିଲେ, ଇଏ ଆସିଲେ, ସେଇଟା କିଏ କରିଛି? ସିବିଆଇ କରିଛି। Because of କିଛି ଏଭିଡେନ୍ସ ସେ ପାଇଲେ, ତାକୁ ଯାଇ ବିହାର।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।